କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ସବୁଜିମା ଭିତରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ସୁନ୍ଦରୀ ଅଳସୀ ଫୁଲର ସୌନ୍ଦର୍ଯ୍ୟ ପ୍ରତିଫଳିତ ହେଉଛି। ପ୍ରକୃତିର ଅପରୂପ ଦୃଶ୍ୟର ଉପଭୋଗ ପାଇଁ ଥୁଆମୂଳ ରାମପୁରକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଶୀତର ଶୀତଳ ସ୍ପର୍ଶରେ ସୁନେଲି ରଙ୍ଗରେ ଘୋଡ଼େଇ ହୋଇଛି ଥୁଆମୂଳ ରାମପୁର। ସବୁଜିମା ଭରା ପାହାଡ଼ ମଝିରେ ଲହଡ଼ି ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଝଲସି ଉଠୁଛି। ସୁନ୍ଦରୀ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ମତୁଆଲା ହେଉଛନ୍ତି ପର୍ଯ୍ୟଟକ। ଅଳସୀ କ୍ଷେତରେ କିଏ ସେଲ୍ଫି ନେଉଛି ତ ଆଉ କିଏ ପ୍ରଜାପତିଟିଏ ପରି ଘୁରି ବୁଲୁଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଥୁଆମୂଳ ରାମପୁରକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଅକ୍ଟୋବର ଶେଷ ଓ ନଭେମ୍ବର ଆରମ୍ଭରେ ଥୁଆମୂଳ ରାମପୁରରେ ଅଳସ ଭାଙ୍ଗେ ସୁନ୍ଦରୀ ଅଳସୀ ଫୁଲ। ଥୁଆମୂଳ ରାମପୁର ପାଦଦେଶରୁ ଥୁଆମୂଳ ରାମପୁରର ଅନେକ ଗାଁର କୋଣ ଅନୁକୋଣରେ ସବୁକିଛି ଭରିଯାଏ ହଳଦିଆ ରଙ୍ଗରେ। ଏହି ସମୟରେ ଥୁଆମୂଳ ରାମପୁରକୁ ଥରେ ଆସିଥିବା ଲୋକଟିଏ ବାରମ୍ବାର ଆସିବାର ଇଚ୍ଛା ପ୍ରକଟ କରିଥାଏ ବୋଲି ଜୁନାଗଡ଼ରୁ ଆସିଥିବା ପର୍ଯ୍ୟଟକ ସତ୍ୟମୋହନ ସେନା ମତ ପ୍ରକାଶ କରିଛନ୍ତି। କେବଳ ଯେ ସୌନ୍ଦର୍ଯ୍ୟ ପାଇଁ ଏ ଅଳସୀ କ୍ଷେତରେ ଜନ୍ମ ତାହା ନୁହେଁ, ବରଂ ଅଳସୀ ଗଛର ପ୍ରତିଟି ଅଙ୍ଗ ଉପକାରୀ ତତ୍ତ୍ୱ ଧାରଣ କରିଛି। ଥୁଆମୂଳ ରାମପୁରରେ ଅଳସୀ ଫୁଲ ଏକ ଲାଭଜନକ ଫସଲ ଅଟେ। ଏହା ଏଠିକାର ଚାଷୀଙ୍କ ପେଟପାଟଣା କଥା ବୁଝେ। ଅଳସୀ ଦାନାରୁ ତେଲ ସଂଗ୍ରହ କରାଯାଏ, ଯାହା ଶରୀର ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ। ସେହିପରି ଅଳସୀ ଫୁଲରୁ ତିଆରି ମହୁ ବେଶ୍ ଉପକାରୀ। ଆଉ ଏହାର ନଡ଼ାରେ ଧିଙ୍ଗିରି ଛତୁ ଚାଷ ମଧ୍ୟ କରାଯାଏ। ଥୁଆମୂଳ ରାମପୁରରେ ଧିଙ୍ଗିରି ଛତୁର ବହୁତ ଚାହିଦା ରହିଥାଏ। ତେବେ ଏହି ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ଥୁଆମୂଳ ରାମପୁରକୁ ଟାଣି ହୋଇ ଆସୁଛନ୍ତି ପରିବାର ବର୍ଗଙ୍କ ସହ ବୁଲିବା ସାଙ୍ଗକୁ ପ୍ରକୃତିର ମଜା ନେଉଛନ୍ତି ଢେର ସାରା ପର୍ଯ୍ୟଟକ। ତେବେ ପର୍ଯ୍ୟଟକ ଫଟୋ ଉଠାଇବା ପାଇଁ ଅଳସୀ କ୍ଷେତ ମଧ୍ୟକୁ ଯାଉଥିବାରୁ ଏହାଦ୍ୱାରା ଫୁଲ ଓ ଗଛ ନଷ୍ଟ ହେଉଛି। ତେଣୁ କ୍ଷେତ ବାହାରେ ରହି ଫୁଲକୁ ନଷ୍ଟ ନ କରି ଯଥାସମ୍ଭବ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ report, Odia news.
Press the subscribe button to stay updated.